ଆଜି ମୁଁ ଆପଣଙ୍କ ପାଇଁ ପତ୍ରକୋବିର ଗୋଟିଏ ସୁନ୍ଦର ରେସିପି ନେଇକି ଆସିଛି, ସେ ପୁଣି ବିନା ପିଆଜ ରସୁଣରେ। ଆଶା କରୁଛି ଆପଣଙ୍କୁ ଏହି ରେସିପିଟି ନିଶ୍ଚୟ ଭଲ ଲାଗିବ। ଏହି ରେସିପିଟିକୁ ଆପଣ ଭାତ କିମ୍ବା ରୁଟି ସହ ମଧ୍ୟ ଖାଇପାରିବେ। ଆକୁ କମ୍ ସମୟ ମଧ୍ୟରେ ପ୍ରସ୍ତୁତ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ଫୁଡ଼୍ କିଚେନକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ ପତ୍ରକୋବିକୁ ପୁରା ପତଳା ପତଳା କରି କାଟିକି ରଖିନେଇଛି। ଅଦାକୁ ମଧ୍ୟ କୋରିକି ରଖିଦେଇଛି। କଟା କ୍ୟାପ୍ସିକମ୍, କଟା ଟମାଟୋ ଆଉ କଞ୍ଚା ଲଙ୍କାକୁ ମଧ୍ୟ କାଟିକି ରଖିଦେଇଛି। ଏବେ ଦେଖନ୍ତୁ, କଡ଼େଇ ବସାଇବା, କଡ଼େଇରେ ତେଲ ଗରମ କରିବା। ତେଲ ଗରମ ହେଲେ ସେଥିରେ ମୁଁ ଜିରା ସୋରିଷକୁ ପକାଇ ନେଲି। ଜିରା ସୋରିଷ ଫୁଟିଗଲା ପରେ ସେଥିରେ ମୁଁ କାଟି ରଖିଥିବା କଞ୍ଚା ଲଙ୍କା, କାଟି ରଖିଥିବା ଅଦା ଆଉ କ୍ୟାପ୍ସିକମ୍କୁ ପକାଇକି ଭଲ ଭାବରେ ଭାଜି ନେବା। ଯଦି ବିନା ପିଆଜ ରସୁଣରେ ଆପଣ ଯେକୌଣସି ରେସିପି ପ୍ରସ୍ତୁତ କରନ୍ତି, ସେଥିରେ ଯଦି କ୍ୟାପ୍ସିକମ୍ ପକାଇଦେବେ ନା, ତା ଟେଷ୍ଟ ଦ୍ୱିଗୁଣା ହେଇଯିବ। କ୍ୟାପ୍ସିକମ୍ ଟିକେ ଭାଜି ହୋଇଗଲା ପରେ ଯେଉଁ କାଟିକି ରଖିଥିଲି ଟମାଟୋ, ତାକୁ ପକାଇ ନେବା। ଟମାଟୋ ନରମିଲା ପର୍ଯ୍ୟନ୍ତ ତାକୁ ଟିକେ ଭଲ ଭାବରେ ଭାଜି ନେବା। ଟମାଟୋ କ୍ୟାପ୍ସିକମ୍କୁ ଲକ୍ଷ୍ୟ କରି ଟିକେ ଲୁଣ ପକାଇବା ଆଉ ସ୍ୱାଦ ଅନୁଯାୟୀ ହଳଦୀ ଗୁଣ୍ଡ ପକାଇବା। ହଳଦୀ ଗୁଣ୍ଡ ପକାଇକି ତାକୁ ଭଲ ଭାବରେ ଆମେ ଭାଜି ନେବା। ମୁଁ ଏଥିରେ ବେଶୀ ମସଲା ୟୁଜ୍ କରୁନି। କମ୍ ମସଲାରେ ବିନା ପିଆଜ ରସୁଣରେ ଗୋଟେ ସୁନ୍ଦର ରେସିପିଟି ମୁଁ ଆପଣଙ୍କ ପାଇଁ ନେଇକି ଆସିଛି। ଆପଣ ନିଶ୍ଚୟ ୟାକୁ ଟ୍ରାଏ କରିବେ, ନିଶ୍ଚୟ ଆପଣଙ୍କୁ ଭଲ ଲାଗିବ। ଦେଖନ୍ତୁ, ଆମର ମସଲା ଭାଜି ହୋଇଗଲାଣି। ଏବେ ଯେଉଁ କାଟିକି ରଖିଛେ ପତ୍ରକୋବି, ତାକୁ ପକାଇ ନେବା। ପକାଇକି ଭଲ ଭାବରେ ମିଶାଇ ନେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ହାଇରେ ରଖିବେ। କୋବିକୁ ଭଲ ଭାବରେ ଘାଣ୍ଟିକି ଘୋଡ଼ଉଥିବେ। ଦେଖନ୍ତୁ, ଆମର ପତ୍ରକୋବି ଟିକେ ନରମି ଗଲାଣି, ଆଗ ଅପେକ୍ଷା ଟିକେ କ୍ୱାଣ୍ଟିଟି କମିଗଲାଣି। ଏବେ କୋବିକୁ ଲକ୍ଷ୍ୟ କରିକି ଲୁଣ ପକାଇ ନେବା। ଲୁଣ ପକାଇକି ଭଲ ଭାବରେ ଘାଣ୍ଟି ନେବା। ପତ୍ରକୋବି କରିବା ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। ରଖିକି ମଝିରେ ମଝିରେ ଘୋଡ଼ଉଥିବେ, ଘାଣ୍ଟୁଥିବେ, ଘୋଡ଼ଉଥିବେ, ଘାଣ୍ଟୁଥିବେ। ପାଣି ଏଥିରେ ଜମା ବି ଆଡ଼୍ କରିବେନି। ଦେଖନ୍ତୁ, ଆମର କୋବି ଅଲମୋଷ୍ଟ ହେଇଗଲାଣି। ଏବେ ମୁଁ ଗୋଟେ ଚାମଚ ଗରମ ମସଲା ପକାଇ ନେଉଛି। ପକାଇକି ଭଲ ଭାବରେ ମିଶାଇ ନେବା। ଟିକେ ଟେଷ୍ଟ ଆସିବା ପାଇଁ ମୁଁ ଟମାଟୋ କେଚଅପ୍ ଆଡ଼୍ କରୁଛି। ଯଦି ଆପଣ ଆକୁ ସ୍କିପ୍ ମଧ୍ୟ କରିପାରିବେ। ଦେଖୁଛନ୍ତି ନା, କେତେ କମ୍ ସମୟ ମଧ୍ୟରେ ଏ ରେସିପିଟି ପ୍ରସ୍ତୁତ ହେଇଗଲା। ଯଦି ମୋର ଏ ରେସିପିଟି ଆପଣଙ୍କୁ ଭଲ ଲାଗେ, ତାହେଲେ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯାହାଦ୍ୱାରା ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ରହୁଛି, ଧନ୍ୟବାଦ।